ରାଜନଗର ବ୍ଲକ ଚାନ୍ଦିବାଉଁଶ ମୂଳ ହାତିଆଗଡ଼ ଗାଁର ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ। ମହିଳା ଜଣକ ହେଉଛନ୍ତି ହାତିଆଗଡ଼ର ସୀତା ଦାସ। ନିଜ ପୋଖରୀରେ ବାସନ ଧୋଉଥିବା ସମୟରେ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ। ପୋଖରୀରୁ ଟାଣି ନେଇ ବ୍ରାହ୍ମଣୀ ଶାଖା ନଦୀରେ ଲୁଚିଥିବା ସୂଚନା। ଏବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ତେବେ ଗତ 14 ତାରିଖ ଦିନ ପଟ୍ଟାମୁଣ୍ଡେଇ ନିମପୁରରୁ ଜଣେ ନାବାଳକକୁ କୁମ୍ଭୀର ଟାଣି ନେଇ ମାରିଦେବା ପରେ ଆଜି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ତେବେ କୁମ୍ଭୀର ମଣିଷ ଲଢ଼େଇରେ କେତେବେଳେ କିଏ ବଞ୍ଚିଯାଉଛି ତ ଆଉ କାହାର ଜୀବନ ଯାଉଛି। ବର୍ତ୍ତମାନ କୁମ୍ଭୀରଙ୍କ ପ୍ରଜନନ ଋତୁ ହୋଇଥିବାରୁ କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ଲୋକଙ୍କୁ ନଦୀ ନାଳକୁ ଯିବାକୁ ବାରଣ କରାଯାଇଛି। Bureau report, NNS Odia.